ଭୂମିହୀନ ପରିବାରଙ୍କୁ ଘରଡିହ ପ୍ରଦାନ ଦାବି। ଜଗତସିଂହପୁର କୁଜଙ୍ଗ ତହସିଲ କରତୋଟା ଗାଁରୁ ଆସିଛି ଅଭିଯୋଗ। 5ଟି ପରିବାର ଘରଡିହ ପାଇବାରୁ ବଞ୍ଚିତ ହୋଇଛନ୍ତି। 1999ରୁ ଜମିପଟ୍ଟା ମିଳିଥିଲେ ମଧ୍ୟ ଘରଡିହ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଉକ୍ତ ପରିବାର ଲୋକେ କୋର୍ଟରେ ପିଟିସନ ଦାଖଲ କରିଥିଲେ। ଅଭିଯୋଗ ପରେ କୋର୍ଟ 4 ମାସ ଭିତରେ ପରିବାରକୁ ଜମିପଟ୍ଟା ଯୋଗାଇ ଦିଆଯିବା ନେଇ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଯାଏ ତହସିଲଦାର ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ୟା ବାଦ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଭୂମିହୀନ ପରିବାର।
ଦଳିତ ସମ୍ପ୍ରଦାୟମାନଙ୍କୁ ସରକାର ଯେଉଁ ଜାଗା ଦେଇଥିଲେ, ସେ ଜାଗାଟାକୁ ଚଞ୍ଚକତା କରି ଜଣେ ସବର୍ଣ୍ଣ ଲୋକ ନେଲା କେମିତି? ତେଣୁ ଆମେ ଆଜି ସବକଲେକ୍ଟରଙ୍କୁ ଅନୁରୋଧ କରିବୁ, ତୁରନ୍ତ 8 ଦିନ ଭିତରେ ଆଙ୍କର ଯେଉଁ ଜାଗା ଯେଉଁଗୁଡ଼ାକ ଦିଆହେଇଛି, ଯେଉଁ ନକ୍ସା ଦିଆହେଇଛି, ନକ୍ସା ଅନୁସାରେ ତାଙ୍କୁ ଜମି ଚିହ୍ନଟ କରାଯାଉ ଆଉ ଜମିକି ହସ୍ତାନ୍ତର କରାଯାଉ।
ପାଞ୍ଚ, ଆମେ 8 ଜଣଙ୍କୁ ମିଳିଥିଲେ, 3 ଜଣ ପାଇଛନ୍ତି, ଦଖଲ ଘର କରିଛନ୍ତି। ଆମେ 5 ଜଣଙ୍କୁ ବିରୋଧ କରିକିରି ଆମ ଏଗେନଷ୍ଟରେ କେସ୍ ଫେସ୍ କରି ଏମିତି ଦୀର୍ଘ 18 ବର୍ଷ ହୋଇଗଲା। ହୋଇଗଲା ପରେ ତେଣୁ ଏବେ ଆମେ କେସ୍ରେ ଲଢ଼ି ଲଢ଼ିକି ଯାଇ ହାଇକୋର୍ଟରେ ପହଞ୍ଚିଛୁ। ହାଇକୋର୍ଟର ଅର୍ଡ଼ରଟା ଦେଇଛି ତହସିଲଦାର କତିକି, ତାଙ୍କୁ ତୁମେ 4 ମାସ ଭିତରେ ପଜେସନ୍ ଦିଅ।